ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତୁ କାନ୍ଦିଲେ ମୁଁ କାନ୍ଦିବି, ତୁ ହସିଲେ ମୁଁ ହସିବି। ମା ମୋ ମା, ମା ମୋ ମା। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ମା ମୋ ମା, ମା ମୋ ମା। Good morning. ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ମୁଁ ଆଗରୁ ଏଇ ଗୀତଟି ଗୋଟେ ଗାଇଥିଲି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ନିହାତି ଦେଖିବେ ଆଉ ଶୁଣିବେ, ନିହାତି ଭଲ ଲାଗିବ। ଆଉ କମେଣ୍ଟରେ ନିହାତି ମା ବୋଲି ଲେଖିବେ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ଏ ବ୍ଲଗ୍ଟି ହେଉଛି ରବିବାରର। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଯାଇକିନା ଏମିତି ପୂଜା ଫୂଜା ସବୁ ମୋର ସରିଗଲା। ପୂଜା ସରିସାରିଲା ପରେ ନା ମୁଁ ଭୋଗ ଦେଇକି ଯାଇଥାଏ, ତ ରୁଦ୍ର ଆସିକିନା ଭୋଗ ଚୁପ୍ ଚୁପ୍ ଯାଇ ଖାଇଥାଏ। ତ ଏମିତି ମୁଁ ମନା କରେ, କିନ୍ତୁ ସେ ମୋ କଥା ହିଁ ମାନେ ନା। ତ ତାପରେ 2 କପ୍ ଚାହା କଲେ ତା ବାବାର ଆଉ ମୋର। ତ ବାସ୍ ଚାହାକୁ ଟିକେ ରେସ୍କ। ତ ଖାଇସାରିଲା ପରେ ମୁଁ ଏପଟେ ପୁଣି ବ୍ରେକଫାଷ୍ଟ ବନେଇଲି। ଏପଟେ ଭଜା, ତ ବନ୍ଧାକୋବି ଆଳୁ ଭଜା ଆଉ ରୁଟି, ବାସି ରୁଟି ଥିଲା। ତାପରେ ପଖାଳ ଅଳ୍ପ ମୁଠେ ଥିଲା, ତାକୁ ଭାବିଲି ବି ମୁଁ ଖାଇଦେବି। ତ ବାସ୍ ଏମିତି ତାକୁ ଟିକେ ଉଷୁମ କରିକି ଖାଇବି ନା, କାରଣ ତ ଥଣ୍ଡାରେ ଆପଣ ଜାଣିଛନ୍ତି ହାତ ବି ବୁଡ଼େଇ ହେବନି ପାଣିରେ ଏମିତି। ତାପରେ ଇଏ ନା ଇଏ ଗୋଟେ ପ୍ୟାକ୍, ମତଲବ ଫେସ୍ ପ୍ୟାକ୍, ମତଲବ ଇଏ ହଳଦୀ ଆଉ କ୍ଷୀର, ଗୋଲାପ ଜଳ। ତ ଏମିତି ମୁଁ ଟିକେ ଟିକେ ଲଗାଏ, କିନ୍ତୁ ଏଇ ଶୀତରେ ଏତେ ଥଣ୍ଡା ଲାଗୁଛି ଯେ ମୁଁ ଜମା ବି ମୁହଁରେ କିଛି ବି ମାନେ ମୁହଁକୁ ତ ହାତ ଲଗେଇତେ ମାନେ ଇଚ୍ଛା ହୁଏନି। ତ ଭାବିଲି ଆଜି ଟିକେ ଲଗେଇଦେବି। ତ ଲଗେଇ ସାରିଲା, ଦେଖନ୍ତୁ ମୁଁ ଲଗେଇ ସାରିଛି। ଲଗେଇ ସାରିଲା ପରେ ନା ମୁଁ 15 ମିନିଟ୍ 20 ମିନିଟ୍ ତାକୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ସେ ଶୁଖି ସାରିଲା ପରେ ବାସ୍। ତାପରେ ଦେଖନ୍ତୁ, ଏଇଟା ନା ମୁଁ ଗାଧେଇ ସାରିଲା ପରେ ବ୍ଲଗ୍, କାରଣ ମୋର ମନେ ପଡ଼ିଗଲା, ଏଇଟା ଭିଜେଇକି ରଖିଥିଲି କିନ୍ତୁ ମୋର ମନେ ନଥିଲା ଯେ ତ ମୁଁ ଲଗେଇବି ବୋଲି। ତ ତାପରେ ମୁଁ ଗାଧେଇ ସାରିଲା ପରେ କ'ଣ କରିବି, ଯେହେତୁ କରିଦେଇଥିଲି କ'ଣ କରିବି, ତ ପୁଣି ମୁହଁରେ ପୁଣି ଲଗେଇଦେଲି। ତ ତାପରେ ରୁଦ୍ରରେ ଏମିତି ଖେଳ ଚାଲିଲା, ଆମର ଖାଇବା ପିଇବା ଏମିତି ଚାଲିଲା। ଖାଇବା ସରିଲା ପରେ ନା ଆଉ ଆଜି ମୁଁ ଲଞ୍ଚରେ କିଛି ବି ଆପଣଙ୍କ ପାଇଁ ବ୍ଲଗ୍ ନାହିଁ। ତ ଏଇ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଟିକେ ଯାଇଥିଲୁ ମାର୍କେଟ ଆଡ଼େ, ଟିକେ ଓଡ଼ିଆ ସାଙ୍ଗ ମିଶିକି ଯାଇଥିଲୁ। ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ବାସ୍ ସନ୍ଧ୍ୟାବେଳେ ତାକୁ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଫନ୍ଧ୍ୟା ବାସ୍ ମୁଁ ଦେଇଦେଲି। ଦେଇ ସାରିଲା ପରେ ତାପରେ ପୁଣି ଏବେ କିଛି ଇଭିନିଂ ଟାଇମ୍ରେ କିଛି ବନେଇବା ଖାଇବା ଟିକେ। ତ ମୋ ଭାଇ ଆଜି କହିଲେ କି ମୁଁ ଆଜି ମ୍ୟାଗି ବନଉଛି। ସିଏ ତ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା କରେନି ଆଉ ଜମା ମୁହଁ ବି ଦେଖାଏନି। ତ ମୁଁ ଯେବେ କରେ ନା ଚୁପ୍ ଚୁପକିଆ ହିଁ କରେ। ତାପରେ ଦେଖନ୍ତୁ, ସିଏ ତା ଷ୍ଟାଇଲରେ ତ ମ୍ୟାଗି କରିଛି। ସେ ବି କହିଲେ ନା, ମୋ ମୁହଁ କାହିଁକି ଦେଖୁଛୁ, ମ୍ୟାଗି ଏମିତି ଦେଖିଲେ ସବୁ ହସିବେ। ମାନେ କାହିଁକି ହସିବେ, ଯେମିତି ମ୍ୟାଗିଟା ତ ଖାଇବା କଥା ନା, ତ ଯେମିତି କେତେ ଉପାୟରେ ବି ହେଇପାରିବ। ସେ ଆଗରେ ପାଣି ଦେଇଦେଲା, ମ୍ୟାଗି ତିନି ପ୍ୟାକେଟ୍ ପକାଇଦେଲା। ତାପରେ ଟମାଟୋ ଛୋଟ ଛୋଟ କାଟି ତାକୁ ପକାଇଦେଲା ଗୋଟେ, ଲୁଣ ହଳଦୀ ଟିକେ ପକାଇଦେଲା। ତାର ଏମିତି ସେ କିନ୍ତୁ ବହୁତ ଟେଷ୍ଟି ଲାଗେ। ତାକୁ ମୁଁ କହିଥିଲି ବି ଆଜି ତୁ କରେ। ତ ଏମିତି ଏପଟେ ଦେଖନ୍ତୁ ନା, ଗୋଟେ ଅଣ୍ଡା ଗୋଟେ ସେ ପକେଇଛି। ତ ଅଣ୍ଡାକୁ ଚୁନ ଚୁନ କରିକିନା ତାପରେ ଏପଟେ ପକେଇବ। ତ ଏମିତି ସେ ମ୍ୟାଗି କରେ। ତା ମ୍ୟାଗିଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ପ୍ରାୟ ସମୟରେ ମୁଁ ମ୍ୟାଗି କରେ ନା, ସେ ମୋତେ ମ୍ୟାଗି କରିକିନା ଦିଏ ଖାଇବାକୁ। ତ ଏଇ ଖୁସି ଆଉ କେତେ ଦିନ, ତ ସେ ଆଉ ଅଳ୍ପ ଦିନ ପରେ ପଳେଇବ। ପଳେଇ ସାରିଲା ପରେ ଆମେ ମା ପୁଅ ତ ଏକୁଟିଆ ହେଇଯିବୁ। ଅଛି ବୋଲି ଆଉ ଭଲ ଲାଗୁଛି ଟିକେ। ତ ରୁମ୍ଟା ହଁ ଟିକେ ଭଲ ଲାଗେ। ତ ସେ ଯାଇସାରିଲା ପରେ ବହୁତ ମନେ ପଡ଼ିବ ଆଉ ବି ବହୁତ ମନ ଦୁଃଖ ହେବ ବି। ଏତେ ଦିନ ଥିଲା, କାହାର ଭାଗ୍ୟ ଭଉଣୀ ମତଲବ ଭାଇ ହାତରୁ ଖାଇବାର କାହାର ଭାଗ୍ୟ ଏମିତି ଥାଏ। ତ ସେମିତି ବାସ୍ ଏମିତି ସେ ମୁହଁ ପୁରା ଢାଙ୍କୁଡ଼ି ଦେଇଛି, ମୁହଁ ଜମା ଦେଖେଇବନି। ଏପଟେ ଦେଖନ୍ତୁ, ତାର ଯେଉଁ ପାଣି ଦେଇଥିଲା ନା, ତାପରେ ଏପଟେ ସେ ହେଇଗଲା, ଠିକ୍ ଅଛି। ତାପରେ ଏପଟେ ଅଣ୍ଡା ପକାଇ ସାରିଲା ପରେ ପୁଣି ଟିକେ ଖୋଲିକିନା ସେଠି କରିବ। ତାର ଏମିତି ହିଁ ମ୍ୟାଗି କରିବାର ଷ୍ଟାଇଲ୍।
ତାପରେ ସେ ଯେଉଁ ଟମାଟୋଟା ପକାଇଥିଲା ନା, ଟିକେ ଟିକେ ତାକୁ ଟିକେ ଟିକେ ଖଡ଼ିକା ସାହାଯ୍ୟରେ ନା ଟିକେ ଟିକେ ଇଏ କରିଦେଲେ। ରୁଦ୍ର ଏପଟେ ହାତ ଉପର ଟେକୁଛି, କ'ଣ ଅଛି କ'ଣ ନାହିଁ। ଏତେ ବଦମାସ ସେ। ସେ ବି ବସିକି ଦେଖୁଛି। ତ ସେ ଜମା ହିଁ ଛାଡ଼ିକି ଯାଉନି। ଯେତେବେଳେ ରୋଷେଇ ହେବ ହିଁ ସେ କହିବ, ମୁଁ ଦେଖିବି। ତ ମୁଁ ତା ପାଇଁ ସେମିତି ଗୋଟେ ସାଇଡ଼୍ରେ ଜାଗା ବି କରିଦେଇଛି, ସେ ବସିକି କେବେ କେବେ ଦେଖେ। ତ ତାପରେ ଦେଖନ୍ତୁ, ଏପଟେ ନା ମୋ ଭାଇ ମ୍ୟାଗି ମସଲା ସବୁ ପକାଇଦେଲା, ଅଣ୍ଡା ବି ଦେଖନ୍ତୁ ସବୁ ପକାଇଦେଲା। ପକାଇ ସାରିଲା ପରେ ତାପରେ ତାକୁ ଏବେ ନା ରୁଦ୍ରକୁ ଟିକେ ଦେଉଛି। ରୁଦ୍ରକୁ ଟିକେ ଦେଲା, ସେ ଟିକେ ଜଷ୍ଟ ଖାଇଲା। ତ ତାପରେ ଏପଟେ ଦେଖନ୍ତୁ, ସବୁ ମ୍ୟାଗି ମସଲା ସବୁ ପଡ଼ିଯାଇଛି। ତାପରେ ଏପଟେ ତାକୁ ନା ଟିକେ ଖଡ଼ିକା ସାହାଯ୍ୟରେ ଟିକେ ଘାଣ୍ଟି ଦେଉଛି। ତ ଧୀରେ ଧୀରେ କରି ଘାଣ୍ଟି ଦେଉଛି। ଆଉ ବହୁତ ଟେଷ୍ଟି ଥିଲା, ୟମି ଥିଲା। ଆପଣମାନେ ଏମିତି ଡାଇରେକ୍ଟ କରିକି କେବେ ଖାଆନ୍ତୁ। ଦେଖନ୍ତୁ, ସିଏ ନା ଦେଖିଲେ, ଜମା ବି ତେଲ ବି ପକେଇନି। ସେ ତେଲ ପକାଏନି, ଠିକ୍ ଅଛି। କେବେ ଯଦି ପକେଇବ, ଜଷ୍ଟ ଟିକେ ପକାଏ, କିନ୍ତୁ ଅଳ୍ପ ଟିକେ ଜଷ୍ଟ ପକାଏ, ନହେଲେ ସେ ତେଲ ଫେଲ ବି ପକାଏନି। ଏମିତି କରିଦିଏ ଆଉ ଏତେ ଟେଷ୍ଟି ଲାଗେ, ସୁନ୍ଦର ଲାଗେ, ଆପଣ ବିଶ୍ୱାସ କରିପାରିବେନି। ତ ଏମିତି ହିଁ ଥିଲା ତା'ର। ତ ସେ ମୋତେ କହିଲା, କହିଲେ, ଏଇଟା ମୁଁ ଏମିତି ଖଡ଼ିକା ସାହାଯ୍ୟ କରୁଛି ନା, ତୁ ଏଇଟା ଭିଡ଼ିଓ କରେ। ତ ଏମିତି କିଛି ଖଟାପଟ ମୁହୂର୍ତ୍ତ ଆମର ଥିଲା। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଭଲ ଲାଗେ ନିହାତି ମୋତେ କମେଣ୍ଟ କରିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ। ତାପରେ ଦେଖନ୍ତୁ ନା, ଟମାଟୋ ସସ୍ ଟିକେ ପଡ଼ିଗଲା, ଅଳ୍ପ ଟିକେ ପକେଇଛି। ପକେଇ ସାରିଲା ପରେ ତାକୁ ପୁଣି ଏବେ ନା ଟିକେ ମିଶେଇକି ଏମିତି ଟିକେ ଘାଣ୍ଟି ଦେଲା। ଘାଣ୍ଟି ସାରିଲା ପରେ ଆମର ରେଡ଼ି ହେଇଯିବ ଇଭିନିଂ ଟାଇମ୍ରେ ମ୍ୟାଗି। ତ ବାସ୍, ମ୍ୟାଗି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଏପଟେ ଦେଖନ୍ତୁ, ରୁଦ୍ର ଯାଇକି ଆଗରେ ବସିଯାଇଛି ଖାଇବ ବୋଲି। ଆଉ ଏତେ ଖୁସି ସେ ମ୍ୟାଗିକୁ ଦେଖିକି ନା, ଆପଣ ବିଶ୍ୱାସ କରିପାରିବେନି। ଛୋଟ ପିଲାଙ୍କ କଥା କାହିଁକି କହୁଛନ୍ତି। ତ ବାସ୍, ତାପରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ମୋ ଖାଇବା ଷ୍ଟାଇଲ୍ ଟିକେ ଦେଖିଦେଲି। ତ ବାସ୍, ଏମିତି ତ ଟେଷ୍ଟି ଥିଲା, ୟମି ଥିଲା, ଭଲ ଲାଗୁଥିଲା। ଆଉ ବାସ୍, ତାପରେ ଆଉ ଗୋଟେ କଥା କ'ଣ କି, ଯେତେବେଳେ ଆମମାନଙ୍କ କଥା ଛାଡ଼, ପୁରୁଷମାନେ ଯେତେବେଳେ ରୋଷେଇବାସ କରନ୍ତି ନା, ତାଙ୍କ କିଛି ଅନ୍ଦାଜ ଅଲଗା ସବୁ ଥିବ। ସବୁ ଚାରିଆଡ଼େ ଏମିତି ଏମିତି ସବୁ ଜିନିଷ ପଡ଼ିଥିବ। ଏଇଟା ସତ କି ମିଛ ମୋତେ ନିହାତି କମେଣ୍ଟ କରିବେ। ତ ତାପରେ ଦେଖନ୍ତୁ, ବାସ୍, ଡିନର୍ ପାଇଁ ଆମର ଆଜି ରୁଟି ଆଉ ସେଇ ଅଣ୍ଡା ଆଳୁ ଭଜା। ଆଜି କହିଲେ ଅଣ୍ଡା ଆଳୁ, ଆଜି ଆଇଟମ୍ ଅଣ୍ଡା ଆଳୁ ଭଜା। ତ ମୁଁ ଆଳୁ ଗୁଡ଼ାକ ନା ସବୁ ଟିକେ ଅଳ୍ପ ଟିକେ ହେଇସାରିଲା ପରେ, ତ ତାପରେ ତିନି ଚାରୋଟି ଅଣ୍ଡା ନେଇଛି, ତାକୁ ପକାଇଦେଲି। ତାପରେ ଟିକେ ଲଙ୍କାଗୁଣ୍ଡ, ତାପରେ ଟିକେ ଧନିଆ ପାଉଡ଼ର, ବାସ୍ କସ୍ତୁରୀ ମେଥି ପକାଇକି ତାକୁ ଏମିତି ଏମିତି ସବୁ ଘାଣ୍ଟି ଦେଲି। ହେଇସାରିଲା ପରେ ଏପଟେ ରୁଟି ଆଉ ଆଜି ପରଟା। ଦେଖନ୍ତୁ କେତେ ସୁନ୍ଦର ମୁଁ ରୁଟି ଫୁଲଉଛି। ତ ଯେଉଁଟା ମୁଁ ରୁଟି ଫୁଲିଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିଦେଲି, ଆଉ ଯେଉଁଗୁଡ଼ାକ ଫୁଲିନି ମୁଁ ସେଇଟା ଗୋଟେ ଦେଖେଇନି। ବାସ୍, ମୁଁ ଗୋଟେ ମଜାକ କରି କହିଦେଲି। ତ ତାପରେ ବାସ୍ ଏମିତି ଏପଟେ ରୁଟି, ଏପଟେ ଭଜା। ଭଜାଟା ହେଇ ଆସିଲାଣି। ଯାହାହେଲେ ଅଣ୍ଡାଟା ପଡ଼ିଛି ନା, ତାକୁ ଟିକେ ବେଶୀ ସମୟ ଭାଜିବାକୁ ପଡ଼ିବ। ତ ତାପରେ ଏପଟେ ଦେଖନ୍ତୁ, ରୁଟି ମୋର ଫାଇଁ ଫାଇଁ ହେଇକି ଫୁଲୁଛି ରେ ବାବା, ବାহ ବାହ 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 ବାହ, କେତେ ସୁନ୍ଦର ଫୁଲୁଛି। ତ ଏପଟେ ଦେଖନ୍ତୁ, ସିରିୟସଲି ସତ କଥା, ବହୁତ କଷ୍ଟ। ମତଲବ ରୁଟି କରିବା, ତାକୁ ଦଳ ଚକଟୁ, ମାନେ କେତେ କଷ୍ଟ। ମୋତେ ତ ବହୁତ କଷ୍ଟ ଲାଗେ। ମୋର ଇଚ୍ଛା ଭାତ କରିଦେବି, ଆଉ କିଛି ଚୁଡ଼ା ସନ୍ତୁଳା ହଉ, କିଛି ଏମିତି ଟାଇପ୍ରେ ହଁ କରିଦେବା, ଖାଇଦେବା ବାସ୍। କିନ୍ତୁ ଏଇ ରୁଟି କଲାବେଳେ ଏତେ କଷ୍ଟ, ଏତେ କଷ୍ଟ। କେତେ ରୁଟି ହେବ, ପରଟା ହେବ, ମାନେ ମୋତେ ତ ମିନିମମ୍ ଘଣ୍ଟାଟେ ମୁଁ ଏଠି ଛିଡ଼ା ହେଇଛି। ତ ଭାରି କଷ୍ଟ। ତ କଷ୍ଟ କଲେ କୃଷ୍ଣ ମିଳେ, ଠିକ୍ ଅଛି। ତ ଇଏ ବି ସତ। ତ ସମସ୍ତଙ୍କର ଇଚ୍ଛା ଥିଲା ହଁ ଖାଇବେ ବୋଲି ରୁଟି ପରଟା। ତ ପ୍ରାୟତଃ ଆମେ ହେଉଛି ରୁଟି ପରଟା କେବେ କେବେ। ତ କେବେ କେବେ ମାଛ ଫାଛ ହେଲେ ଭାତ ହେଇଯାଏ, ନହେଲେ ପ୍ରାୟତଃ ରୁଟି ହୁଏ। ତ ମୁଁ ଏଠି କରୁଥିବା ସମୟରେ ନା ଆସିକି ଟିକେ ନା ତା ବାବା ଟିକେ ଦେଖୁଥିଲେ, ଦେଖିକି ଟିକେ ସେ ହେଲ୍ପ କରିଦେଲେ, ଟିକେ ପରଟା ଏମିତି ଉଲଟେଇ ଦେଲେ। ସେ କହିଲେ, ମୁଁ କହିଲି ନାଇଁ, ଆପଣ ଯାଆନ୍ତୁ, ମୁଁ କରିଦେବି, ବାସ୍ ଏମିତି। ତ ଟିକେ ଟିକେ ଆସିକି ସେ ମଝିରେ ଦେଖିକି ଯାଆନ୍ତି, କ'ଣ ହେଲା, କେତେ ବାଟ କଲୁ, କ'ଣ କଲୁ। ତ ତା ବାବା ରୁଦ୍ରକୁ ପାଠ ପଢ଼ଉଥିଲେ ସେଠି। ତ ମୁଁ ଏପଟେ ମୋର ସବୁ ଚାଲିଥିଲା, ମୋର ଆଇଟମ୍ ସବୁ କରିବା। ତ ବାସ୍ ଏମିତି।
ସିରିୟସଲି, ଭାତ ବନାଅ, ଖାଅ, କିଛି ନାହିଁ। ଗୋଟେ ଘଣ୍ଟା ହେଇଗଲାଣି ପାଖାପାଖି ବି ଛିଡ଼ା ହେଇଛି। ରୁଟି, ପରଟା, ଭଜା, କୁହନ୍ତୁନି, ମୁଣ୍ଡ ଖରାପ। ଆଉ ଏଇ ଭିଡ଼ିଓ ଯଦି ଭାଇମାନେ ଦେଖୁଥିବେ, ତାହେଲେ ଭାବନ୍ତୁ କେତେ କଷ୍ଟ ହେଉଥିବ ଆମକୁ ଛିଡ଼ା ହେଇକି ରୁଟି, ଭଜା, ପରଟା ବନେଇବା କଣ କମ କଷ୍ଟ? ତାପରେ ପୁଣି କିଚେନ୍ ପୁଣି ସଫା କର, ବାସନକୁ ପୁଣି ସଫା କର। ହେ ପ୍ରଭୁ, ତା ଅପେକ୍ଷା ଭାତ ଖାଇଦେବ ଭଲ। ସବୁଠାରୁ ପୁରା ସରଳ ଉପାୟ ଭାତ ଖାଇଦେବ। ଭାତ ବସେଇଦେବ, ତରକାରୀ ଗୋଟେ ଭଜା ବସେଇଦେବ। ରୁଟିକି ଚକୁଟ, ତାକୁ ପୁଣି ବେଲ, ତାକୁ ପୁଣି କର, ସେ ଯେଉଁ ଗୁଣ୍ଡ ଗୁଡ଼ା ସବୁ ପଡ଼ିଥିବ ତାକୁ ପୁଣି ପରିଷ୍କାର କର। ବାବରେ ହେ ପ୍ରଭୁ। ରୁଟି ହେଇସାରିଲା ପରେ ଅବସ୍ଥା ଆମ କିଚେନ୍ରେ ଏମିତି, ସମସ୍ତଙ୍କ କିଚେନ୍ରେ ଏମିତି ହିଁ ହେଉଥିବ ପ୍ରାୟତଃ। କେତେ ଗୁଣ୍ଡ ଗୁଡ଼ା ପଡ଼ିଛି, ଭାରି କଷ୍ଟ, ବହୁତ କଷ୍ଟ, ପ୍ରବଳ କଷ୍ଟ। ସେଥିପାଇଁ ରୁଟି ଜମା ଖାଆନ୍ତୁ ନାହିଁ, ଭାତ ଖାଇଦେଇକି ଶୋଇପଡ଼ନ୍ତୁ। ମୁଢ଼ି, ଭାତ, ଚୁଡ଼ା ସନ୍ତୁଳା କିଛି ବି ଆରାମସେ। ଭିଡ଼ିଓ କରୁ କରୁ ଏ ପରଟାର ଅବସ୍ଥା ମୋର ଏଇଭଳିଆ ହେଇଗଲା। ମୁଁ ସେ କଥା ଭାବେ, ଭିଡ଼ିଓଟା କେମିତି କରନ୍ତି ରେ ବାବା। ପୁଣି ଏପଟେ ଦେଖ ଦେଖ, ସେପଟେ ଭିଡ଼ିଓଟା, ପୁଣି ଏପଟେ ଗୋଟେ ପଡ଼ିଗଲା। ଏ ଭଗବାନ, କିଚେନର ଅବସ୍ଥା ଏମିତି। ସିରିୟସଲି, ଏମିତି କଷ୍ଟ କରେ। ଯଦି କେହି କହିବେ ଏଇଟା ଭଲ ହେଇନି, ରୁଟି ଏମିତି ଟିକେ ପୋଡ଼ି ଯାଇଛି, ଏଠି ଭଲ ହେଇନି। ଆରେ ବାବା, ଆସି ପହଞ୍ଚିଗଲା। କ'ଣ କହୁଛ ବାବା? ତ ଭାରି ରାଗ ଆଣିବ ସତରେ ନା, ମୋତେ ତ ପ୍ରବଳ ରାଗ ଆଣିବ। ଯାହା ଯେମିତି ଖାଇଦେବ। କଷ୍ଟ ହଉ, ମାନେ କେତେ କରିକି ଆମେ କଷ୍ଟ କରିକି କରୁଛୁ। ଯଦି ଭୁଲ ଭାଲ ହେଇଛି, ଆହୁରି କହିବ, ଆସିକି ଆହୁରି ସାହାଯ୍ୟ ଟିକେ କରିବ। ତ ପୁଣି ଯଦି କହିବ, ଏମିତି ହବ। ତ ଠିକ୍ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଭିଡ଼ିଓରେ କିଛି ଯଦି ଭୁଲ ଥିବ, ମୋତେ କ୍ଷମା କରିଦେବେ। ତ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ନିଶ୍ଚିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କ ବାଏ।